ଗନେ ବାବାଙ୍କୁ ଦେଇକି ମା ଏମିତି ଥିବେ, ଏଇ ଯେଉଁ ଦେଖିପାରୁନୁ ଉପରେ, ସେମିତି ପୁରା ଅଲଗା ପୁରା। ଚାଲି ଚାଲି ଚାଲିଛି ପୁରା, ଚାଲ ଚାଲ। ଏଇଠି ଦର୍ଶନ କର ଯାଇକି ମା। ସେଠି ବଜା ବଜା, ଯୋଉଟା ତାର ହାତ ପାଇବ ବଜା। ଏଇଠି ଏଇଠି, ଏପଟେ ଏଇପଟା ଏଇପଟା ଏଇଠି।
ଡାହାଣ ପାଦ ଦିଅ। ଶୋଇଯାଅ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାହାକି ଆଜି ରଜର ପ୍ରଥମ ଦିନ। ମୋ ମା ମୁଁ ଯିମୁ ଏବେ ପଞ୍ଚଲିଙ୍ଗେଶ୍ୱର ବୁଲିବା ପାଇଁ। ମୋ ମା ଖାଲି ତୁ ଯା ଟିକେ ଗାଧେଇ ଦେଇ ଆସିବୁ। ଏବେ ସମୟ ହେଇଛି 7ଟା, ଯାହାକି ପୁରା କାଉଁଳିଆ ପାଗ ଅଛି। ମୌସମ ଦେଖନ୍ତୁ, ପୁରା ବଢ଼ିଆ ମୌସମ ଅଛି ନାଇଁ? ବୁଲି ମୁଁ ଆଜି ପୁରା ବଢ଼ିଆ ସେ ପଞ୍ଚଲିଙ୍ଗେଶ୍ୱରକୁ। ମୋ ମା ବି, ମା ଯାଇନୁ ତ କେବେ ପଞ୍ଚଲିଙ୍ଗେଶ୍ୱର? କେବେ ଯାଇନୁ? ଆଜି ଗାଡ଼ିରେ ଯିବା ବସିକି।
ସକାଳୁ ଭାବିଥିଲି
ନା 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 ନା, ଯିବା ହେଲା। ତୁ ଯା, ଜଲ୍ଦି ବାହାରି ପଡ଼ ହେଲା, ଜଲ୍ଦି ବାହାରି ପଡ଼, ଯିବା। ଦେଖ, ମୁଁ ଯୋଉ ଶାଢ଼ୀଟା ତ ଦେଇନଥିଲି ନା, ହଁ, ସେଇଟା ପିନ୍ଧିବୁ ହେଲା। ସେଇଟା ପିନ୍ଧିକି ପୁରା ବାହାରି ପଡ଼। ମୁଁ ବି ଯାଉଛି ମୋ ନୂଆ ଡ୍ରେସ୍, ନୂଆ ପ୍ୟାଣ୍ଟ ପିନ୍ଧିକି ବାହାରି ପଡ଼େ। ନୂଆ ପ୍ୟାଣ୍ଟ ନା ହାଫ୍ ପ୍ୟାଣ୍ଟଟା ପିନ୍ଧିକି ପଳେଇବା। ମୋର ସେ ହାଫ୍ ପ୍ୟାଣ୍ଟଟା ଆଉ ନା ଫୁଲ୍ ପ୍ୟାଣ୍ଟ। ହଁ, ହଉ ଯା ଯା, ଜଲ୍ଦି ଯାଉ, ଜଲ୍ଦି ଯା, ବାହାରି ପଡ଼ିବୁ। ବାଟରେ କିଛି ଖାଇଦେବା। ହଁ, ମଥା ଫଥା କୁଣ୍ଡେଇ ପକା।
ପେଟ ପୁରେଇ ଭାତ ଏଇଟା ନ ଖାଇଲେ ମନ ଶାନ୍ତି।
ଏ ଖାଇକି ଯିବୁ ଭାତ।
ସକାଳେ ଭାତ ଅଛି।
ହଁ, ଚାଲନୁ।
ରୁଟି ଅଛି।
ନା ନା, ଆସିନେ ସେଠୁ ଆସିନେ ଗୋଟେ ଜାଗାରେ ଭାତ ଖାଇଦେବା, ଗୋଟେ ଭଲ ଜାଗାରେ ହେଲା। ଆଜି ତ ବୁଧବାର, ବିରିୟାନୀ ତ ଖାଇବୁ।
ସେଗୁଡ଼ା କଣ?
ମୁଁ ବାହାରି ପଡ଼ିଲି ଏବେ। ନାନୀ ହଟି ଖାଲି ଟିକେ ଦେଇ ଆସିବି ରଜ ଭାର। ଦେଇ ଆସି ସାରିଲା ପରେ ମୋ ମା ବି, ମା ବାହାରି ପଡ଼ିଥିବ ନା ଆଇଲା ବେଳକୁ? ମା ବି ବାହାରି ପଡ଼ିଥିବ। ମୋ ନାନୀ ହଟି କ'ଣ ନେମି ରଖିଛି କୋଉଠି ଆଣି ଦେଇଯାଉ, ଦେଇଯା, ମୁଁ ନେଇଯାଏ। ହଉ, ତୁ ଦେ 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 ଦେ, ଜଲ୍ଦି ଗାଧା। ଆସିଗଲେ କ'ଣ? ତ ମା ଡାକ। ଚୁପ୍। ନାନୀ କୁଆଡ଼େ ଗଲୁ? ଆ ହେଲା। ହଉ ଧ ଧ, ମୁଁ ଯାଉଛି ହେଲା। ମୁଁ ଭଦ୍ରକ ଯିମି, ଆସିନେ ନେଇକି ଯିମି। ଏ ବାପ,
ଘର ଭିତରେ କିଏ ଧୁଣ୍ଡୁ?
କୋଉ ସାପ? ଏଇ ନାଇଁ ନାଇଁ ନାଇଁ, ତୋର ଦୋଷ।
ପୁଅ ଶୋଇଛନ୍ତି।
ନେ ତୋର ଦୋଷ। ଚୁଲା।
ଏଇ ଯୋଉ ଉଠା ଚୁଲା ନା ଚୁଲି?
ହଁ।
ବଡ ଦେଖିକି ଆଣିବି, ପଇସା ଦେଇଦେବି।
ହଁ, ପଛରେ ଦେବୁ ହେଲା। ମୁଁ ଆଣିବି, ମା ଯିବ ବା ଭଦ୍ରକ।
ମା ଯିବ ଭଦ୍ରକ, ନେଇକି ଆସିବ, କାହିଁକିନା ରୋଷେଇ କରିପାରିବି।
ହଉ ହଉ, କରିବି। ଇଏ କ'ଣ ହେଲା ତ ଘର?
ସେଟା ୟାକୁ ମାରିଛନ୍ତି, ଖଟ ପଲଙ୍କ ଆଣିକି ଏଠି ପକେଇବେ ତ ସେଠି ମାରିଛନ୍ତି ଇଏ।
ଏ ଘରର ଏଇଟା ବି ହେଇଗଲା, ଯାହାକି ପାହାଚ ବି ହେଇଗଲା। ଏବେ ଛାତ ଉପରକୁ ଫଟ ଫଟ ପଳେଇ ଯିବୁ ଆମେ। ମୋ ବାପା ପାଣି ଫାଣି ଦେବାର ପୁରା ଲାଗେ। ବାପା, ଏଇଠି କ'ଣ ବାହାରିଗଲା? ପୂଜା କରିସାରିବ ବେଲ ଗଛକୁ ଆଉ ସେଠି, ତାପରେ ଶାଢ଼ୀ ଫାଢ଼ୀ ପିନ୍ଧିକି ବାହାରିବ। ଏ ଆସୁନା, ଚୁନି ଯିବନି। ୱା ୱା ୱା, ଏକ ନମ୍ବର ଦେଖାଯାଉଛି ପୁରା ଶାଢ଼ୀଟାରେ। ବାସ୍ ବାସ୍ ବାସ୍, ମସ୍ତ ଦେଖାଯାଉଛି। ଯିବା, ବାହାରିଲୁ? ହେ ଯା ହଉ, ବାହାରିଲୁ ତ। ହଉ ଆ, ବାହାରିଲୁ ତ ପୁରା ପୁରା ବଢ଼ିଆ ଦେଖାଯାଉଛି। ଯିବା। ଏଇଟା ତ ଏଇଟା ଧରଥା, ସେ ଭିତରେ ରଖିଛୁ। ଆମେ ଚାଲିଲୁ। ହଁ, ଖାଇଦେବା, ଆମେ ଚାଲିଲୁ। ଆଉ ଗାଡ଼ିରେ ବସିନୁ ବ ପୁରା ଡାଇରେକ୍ଟ ଏବେ ଏଇଠୁ ପୁରା ପଳେଇମୁ ଏଇଖିଣି ପଞ୍ଚଲିଙ୍ଗେଶ୍ୱର ଯାଏ। ବାପା କ'ଣ କହୁଛନ୍ତି ଶୁଣିଲା? ଭଲସେ ବସିବୁ। ହେଠୁ ହେଲମେଟଟା ନେଇଯିବା ଆଉ। ହଁ, ନା, ହେଲମେଟ୍ ନେଇକି ଯିବା। ମିନିମମ୍ ଅଧଘଣ୍ଟେ ନା 45 ମିନିଟ୍ କି ଘଣ୍ଟେ ପାଖାପାଖି ବୋଧେ ଗାଡ଼ି ଚଲେଇଲେ ନା। ଚଲେଇକି ଆସି ପହଞ୍ଚିଗଲୁ ଆମେ ଏବେ ପଞ୍ଚଲିଙ୍ଗେଶ୍ୱରରେ, ଯାହାକି ବାବାଙ୍କ ପାଖରେ। ତ ବାବାଙ୍କ ପାଖକୁ ତ ମା କେବେ ଆସିନି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଲା। ସୋ ବୁଲିବା ଟୋଟାଲ୍ ଭଲ ଲାଗୁଛି। ଦେବୁ କି? ଚାଲୁ।
ମୋ ମା।
ଦୀପ ଗୋଟେ ଆଣିଲୁନି?
ଦୀପ ସେଠି ଅଛି ବା, ଆମକୁ ମିଳିଯିବ, ଆମେ ସେଇଠି ଦୀପ ଦେବା।
ସେଇଠି ଅଛି।
ହଁ, ସେଇଠି ଅଛି, କିଣିକି ଦୀପ ଦେବା। ଆଉ ଟେନସନ୍ କାହିଁ ନେଉଛୁ, ବୁଝିଲୁ ନା ନାଇଁ? ଦେଖିଲୁ ତ, ଭଲ ଲାଗୁଛି ତ? ଏଠି ଦେଖନ୍ତୁ କେତେ ଫଟୋ ଦେଖିବା। ଏଇ ଦେଖ, ଆମେ ଗନେ ବାବାଙ୍କ କତିକି ଏମିତି ଦେଖିବା। ଏଠି ଆସୁନ, ଭଗବାନଙ୍କ ଫଟୋ ଦେଖ। ଆମେ ଗନେ ବାବାଙ୍କ କତିକି ମା ଏମିତି ଥିବେ, ଏଇ ଯେଉଁ ଦେଖିପାରୁନୁ ଉପରେ, ସେମିତି ପାଞ୍ଚଟା ଲିଙ୍ଗ ଉପରେ, ବୁଝିଲି ନା ନାଇଁ? ଦେଖୁଥା, କଷ୍ଟ କରି କରି ଚାଲିଗଲେ ଯାଇ ଠାକୁରଙ୍କ ଦର୍ଶନ। ଇଏ ତ କିଛି ନୁହଁ। ଆଉ ଗୋଟେ ଆଗକୁ ଅଛି ପାହାଚ ଯେଉଁ ଅଛି, କେତେ 200ଟା ଖଣ୍ଡେ ହେବ। ସେଇ ପାହାଚଟାକୁ ଧୀରେ ଧୀରେ କରିକି ଆମେ ଚଢ଼ିବା, ବୁଝିଲେ? ବେଶୀ ଧୀରେ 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 କରି ଚଢ଼ିବା।
ଏଟା କେତେ ଟଙ୍କା?
80 ଟଙ୍କା।
80 ଟଙ୍କା।
ବଡ଼ଟା 120।
ଓ, ଆଉ ଏଇଟା କଞ୍ଚିର? ହଉ, ରଖିଦେ, ଚାଲ।
ଏ ମାଣ ଗୁଡ଼ାକ?
50 ଟଙ୍କା, ଏଟା 80 ଟଙ୍କା।
ମୋ ମା ତାର ବୁଲୁଛି, ସବୁ ଜିନିଷକୁ ଗୋଟେ ଗୋଟେ କରି ଦେଖି ଦେଖିକିନା ଯାଉଛି। ଅଲରେଡ଼ି ମୋ ମାର ମୋର ଚାଲି ଚାଲିକିନା ଆସିକି ପହଞ୍ଚିଗଲୁ ପାହାଚ ପାଖରେ। ଏବେ ଆମର ପାହାଚ ଚଢ଼ିବାର ଟାଇମ୍ ଆସିଗଲା, ପାହାଚ ଚଢ଼ିବାର ଟାଇମ୍ ଆସିଗଲା। 200ଟା ପାହାଚ ଚଢ଼ିଲା ପରେ ଆମେ ଯାଇକି ଦର୍ଶନ କରିବା ଭଗବାନଙ୍କୁ, ବୁଝିଲେ? ବୁଝିଲେ?
ଡଲାର ନେଇଯିବା।
ଡଲାର ଦିଅନ୍ତୁନି, ଜର ଦିଅନ୍ତୁ। ମୋ ମା ତାର ଦୀପ ଗୋଟେ ନେବ ଏଠୁ, ନଡ଼ିଆ ଗୋଟେ ନେବ। ଏତିକି ତ? ହଉ। ମା, ଚଢ଼ିପାରିବୁ ତ? ଚଢ଼ିବା। ସେ ଉପରେ ଜୋତା ରଖିବା ପାଇଁ ବଢ଼ିଆ ଷ୍ଟାଣ୍ଡ ଅଛି, ହେଲା, ସେଇଠି ହିଁ ରଖିବା। ଏଇଟା ବନା ହେଇଯାଇଛି ଅଲରେଡ଼ି, ବୁଝିଲା ନା?
ତାଙ୍କ ଆଶୀର୍ବାଦ।
ହେଁ।
ତାଙ୍କ ଆଶୀର୍ବାଦ।
ହଁ, ତୁ ଆସିନଥିଲୁ ନା ଟୋଟାଲ? ଫଟୋଟା ଉଠିବା ନା, ମସ୍ତ ଲାଗିବ। ଧୀରେ ଧୀରେ ଚଲ। କେତେ ଜୋର ପଳେଇ ଯାଉଛୁ ଲୋ ଚଢ଼ି ଚଢ଼ିକା। ହେଁ, ନା ନା ନା, ବସି ବସି ଯାଇପାରିବୁନି, ଗୋଡ଼ ପୁରା ଥକିଯିବ। ଏ କାଠ ନୁହଁ ଏଗୁଡ଼ା, କ'ଣ ଜାଣିଛୁ ନା? ଏଟା ଯେଉଁ ସିମେଣ୍ଟ ଫିମେଣ୍ଟରେ ତିଆରି ହେଇଛି, ତାକୁ କାଠ ଭଳିଆ ରଙ୍ଗ ଦିଆହେଇଛି, ବୁଝିଲୁ? ହଁ, ବାପା ଯଦି ଆସିଥାନ୍ତେ, ବାପା ଉଠି ପାରିଥାନ୍ତେ? ଆଁ?
ବାପା ଗାଡ଼ି ନେଇ
ଆଁ, ତାହେଲେ ଏଇଠିକି ଉଠି ପାରିଥାନ୍ତେ ନା? ଆଁ, କେତେ ସାରା ପାହାଚ ଏମିତି ବାପା ଉଠି ପାରିନଥାନ୍ତେ, ତୁ ବୋଲି ଉଠିକି ପଳେଇ ଆଇଲୁ। ହଉ, ଯାହା ବି ହଉ, ଏଇଠି 5 ମିନିଟ୍ ବସିକିନା ପୁଣି ଉପରକୁ ଯିବା, ହେଲା? ସବୁଆଡ଼େ ବସି ବସି ଆର ମୋର 10 ମିନିଟ୍ର ବିଶ୍ରାମ ପରେ ପୁଣି ଚାଲିଲୁ ଉପରକୁ। ବାସ୍, ଦେଖିବ ମୋ ମା, କେତେ ଥର ଆମେ ରେଷ୍ଟ ନେଉଛୁ ଗୋଟେ ଗୋଟେ ଜାଗାରେ ଆଉ ଗୋଟେ ଗୋଟେ ପଏଣ୍ଟର, ଆଉ କେତେ ସମୟ ଭିତରେ ଯାଇ ପହଞ୍ଚୁ। ଭଗବାନଙ୍କ ଦେଖିବାକୁ ହେଲେ ତ କଷ୍ଟ ତ କରିବା ପାଇଁ ତ ପଡ଼ିବ, ନାଇଁ କି ମା? ଜୁତାଟା ଆଗରେ ଅଛି ରଖିବା ପାଇଁ, ଟେନସନ୍ କାହିଁ ନେଉଛୁ? ଓହୋ, ଏଠି ହବ। ହଁ, ସେଇଠି ଆମର ଗୋଟେ ଫଟୋ ଉଠେଇବା, ମସ୍ତ ଲାଗିବ ନାଇଁ? ଏଇ ଜାଗାରେ ସବୁ ଖାଲି ପାଣି ଗୁଡ଼ା ଝରିବ, ହେଲା, ବହୁତ ସୁନ୍ଦର ଲାଗିବ। ଏଇ ବର୍ଷା ଦିନରେ ଆସିଲେ ଏଇ ଜାଗାକୁ ଦେଖିଲେ, ହେଲା କି? ଖାଲି ପାଣି ଝରୁଥିବ, ବୁଝିଲ ନା ନାଇଁ? ତ ମୁଣ୍ଡରେ ଦେଇଦେ, ବାହାରିଗଲା। ଦେଇଦେ, ଦେଇଦେ। ଉପରେ ଯାଇ ଏଇଟା ଟିକେ ମାନେ ପୁରା ଉଞ୍ଚାଳିଆ ଅଛି ତ, ସେଇଥିପାଇଁ ଚଢ଼ିଲେ ଟିକେ ଟିକେ ପ୍ରୋବ୍ଲେମ୍ ହେବ, ବୁଝିଲି କି? ପୁରା ଅଲଗା ପୁରା ଚାଲି ଚାଲି ଚାଲିଛି ପୁରା। ଚାଲ ଚାଲ, ଏଇଠି ଦର୍ଶନ କର ଯାଇକି ମା। ୱା ୱା। ଏଇ ଜାଗାରେ ପାଣି ନା ଅଲଗା ପ୍ରକାର ବହିବ ଯେ ବର୍ଷା ଦିନେ। ଦେଖୁନୁ, ଏଇଠି ଦର୍ଶନ କର।
ଖାଲି।
ସବୁ 10 ଟଙ୍କିଆ ଇଏ ଅଛି। ଏଥିରେ ଦର୍ଶନ କରିବା, ଆସିନେ ଦେବା, ଖାଲି ଦର୍ଶନ କରିବା। ସେଠି ଜୁହାର ହେଇକି ପଳେଇବା। ହଁ। ଲାଷ୍ଟ ଇଏ ହେଉଛି ପଞ୍ଚଲିଙ୍ଗେଶ୍ୱରର ଲାଷ୍ଟ ପାହାଚ, ଯେଉଁ ପାହାଚ କି ଏଇ ପାହାଚଟା କ୍ରସ୍ କଲା ପରେ ମୋ ମାର ଆଉ ମୋର କିଛି ପ୍ରୋବ୍ଲେମ୍ ହେବନି, ପୁରା ଠିକ୍ ଠାକ୍ ଯାଇ ପହଞ୍ଚିବୁ ଉପରେ। ମାନେ ଏଇ ଯେଉଁ ଜାଗାଟା ନା ମା, ଦେଖି ଦେଖିନା ଯିବୁ, ବହୁତ ସୁନ୍ଦର ଲାଗିବ।
ନହେଲେ ଏଇଠି ବସୁନୁ, ନହେଲେ 5 ମିନିଟ୍ ଏଇଠି ବ, ଏଇଠି ବ 5 ମିନିଟ୍ ହେଲା। ହାଁ, ଉଠି ପଳେଇବୁ ତୁ? ଆରେ ବା, ହୋ ହୋ ହୋ। ସାର୍, ମୋ ମା ପଞ୍ଚଲିଙ୍ଗେଶ୍ୱର ପାହାଡ଼ ଚଢ଼ିକି କମ୍ପ୍ଲିଟ୍ କରିଦେଲା, ଯାହା ବି ହଉ। କାହିଁକିନା କିନ୍ତୁ ମୋ ବାପା ଆସିଲେ କମ୍ପ୍ଲିଟ୍ କରିପାରିନଥାନ୍ତେ। ମଜା ଲାଗିଲା। ଆଉ ନାହିଁ, ସରିଲା। ଏବେ ଖାଲି ଏବେ ଦର୍ଶନ କରିବୁ। ଏଇଠି ଜୋତା ରଖିବା, ଜୋତା ଷ୍ଟାଣ୍ଡ ଏଇଠି ଅଛି। ତାପରେ ଡାଇରେକ୍ଟ ଯାଇ ଦର୍ଶନ କରିବୁ। କେହି ବି ଆସନ୍ତି, ଆସି ଏଠି ଜୋତା ଷ୍ଟାଣ୍ଡ ଅଛି। ଏଠି ଜୋତା ତଳେ ନ ରଖିଲେ ଚଳିବ, ଉପରେ ଆସି ଏଠି ରଖି ବି ପାରିବେ, ନୋ ପ୍ରୋବ୍ଲେମ୍। ଚାଲ, ଏଇଠିକି ଚାଲ, ୟାର ଭିତରକୁ। ଦେଖୁଛୁ ନା, ଏଇଠି ପାଣି ନାହିଁ, ଏଠି ପାଣି ବାହାରେ ହେଲା। ସେ ଯେଉଁ ଜାଣିନାହାନ୍ତି, ଭିଡ଼ିଓ ଫଟୋଗ୍ରାଫି ମନା, ସେଇ ଯେଉଁ ଜାଗା ସେଇଠୁ ପାଣି ବାହାରେ, ସେଇଠି ହିଁ ପଞ୍ଚଲିଙ୍ଗ ଅଛନ୍ତି। ସେଇଠିକି ଆମେ ଯିବା ଏବେ ହେଲା। ଚାଲିଯିବା ଉପରେ ସେବାଟେ। ମା, ଆସିଗଲୁ ତୁ ଏବେ। ତୁ ଦେଖିନଥିଲୁ ମା, ତୋର ସ୍ୱପ୍ନ ପୂରଣ ହେଇଗଲା ନାଇଁ? ହୁଣ୍ଡିରେ କିଛି ପକେଇବ କି? ନା ନା, ତୁ ପକାନା। ଆମର ଗରିବ ଲୋକ, ଆମର ପକେଇବାନି ହୁଣ୍ଡିରେ। ବା ବା। ମା, ସେଠି ବଜା ବଜା, ଯୋଉଟା ତାର ହାତ ପାଇବ ବଜା। ହେଲା, ଏଇବାଟେ ଚାଲ, ଏଇବାଟେ ଚାଲ, ଧୀରେ ଧୀରେ ଚାଲ। ବା ବା ବା। ଥର ପାଇଁ ମୋ ମା ଆଜି ଦେଖିବ ଯୋଉଠି ଆମର ପଞ୍ଚଲିଙ୍ଗେଶ୍ୱର ଅଛନ୍ତି ବାବା, ପାଞ୍ଚଟା ଲିଙ୍ଗ ସେଠିକି ତ। ଧୀରେ ଧୀରେ ଚାଲ। ଏଇଠି ଭୋଗ କରିଦେବୁ ହେଲା, ଏଇଠି ଦେଇଦେବୁ, ସେମାନେ ଭୋଗ କରିଦେବେ। ଓ, ଚାଲୁନୁ, ଧୀରେ ଧୀରେ ଚାଲ, ତଳକୁ ଚାଲ।
ପାଦ ପାଇଲି।
ଦୀପଟା ଚାଲ ଦେବୁ।
ଓಂ ଲକ୍ଷ୍ମୀପଦେ ସର୍ବଦା ଚନ୍ଦनं च महापुण्य ନିତ୍ୟं ଲକ୍ଷ୍ମୀ ଲକ୍ଷ୍ମୀପଦେ।
ହଁ। ବାह, ପୁରା କ୍ୟୁଟି ଜୁଡ଼ୁଆ। ମା, ସେମାନେ ନଗେଇ ଦିଅନ୍ତୁ, ତାପରେ ତୁ ନହେଲେ ସେପଟେ ନଗେଇ ଚାଲୁନୁ। ଦେ, ତୁ ଆଣିଥିଲୁ କିଲୋ?
ନା, କାର ପାଇଁ।
ଛାନୁ, ଏଇଟା ଛାଡ଼ି ଦେ ଯା। ଆକ୍ଚୁଆଲି ସେଇ ଜାଗାରେ ହିଁ ଅଛନ୍ତି ପଞ୍ଚଲିଙ୍ଗେଶ୍ୱର ବାବା, ସେଠି ବି ମା ଯିବ ଦେଖିବ। ଏଇଠି ଏଇଠି, ଏପଟେ ଆ। ଏଇପଟା ଏଇପଟା, ଏଇଠି, ବାସ୍ ବାସ୍, ଏଇଠି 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 ଏଇଠି। ତାହେଲେ ଏଇଠି ଏଇଠି ଚାଲ, ଏଇଠି ଖାଲି ଦେଖିବୁ କ'ଣ ତ ହାତ ମାରିପାରିବୁ ନା? ଚାଲନି ଦେଖିବା। ଏଇ ଜାଗାରେ ହିଁ।
5 କୋଟି 100 କହିଲୁ, ଆଉ 5 3 କେତେ ହେଲା?
15।
ଜାଣି ଧୀରେ ଯିବୁ।
ଘଟକରା ଏଇଠି ପାଦ।
ହଁ, ଧୀରେ ଯିବୁ।
ମୋବାଇଲ ବନ୍ଦ କର।
ଡାହାଣ ପାଦ।
ହାତ ବାଜିଲା ବାଲି ନୁହଁ, ସେଗୁଡ଼ା ହେଉଛି ଅରୁଆ ଚାଉଳ ହେଲା। ବାଲି କୁଆଡ଼େ ଆସିଲା?
ଶୋଇ ପଡ଼, ଯାଅ। ସବୁ ଡାହାଣକୁ ଠିଆ ହୁଅ। ଏ ବାବୁ, ଏ କାଳୁ, ଡାହାଣକୁ ଯା।
ମା, ତୁ ଧରିକି ଆ, ମୋବାଇଲଟା ନେଇକି ପଳେଇବୁ ହେଲା। ତୁ ଆଗେ ଯାଉନି ଏଠି।
ତମେ ତ ହାତ ପୁରା ଭର୍ତ୍ତି ହେଇଥାଏ, ପୁରା
ଡାହାଣ ପାଦ ଦିଅ।
ପୁରା ଉଦା ହେଇଯାଉଛି।
ଶୋଇଯାଅ।
ଛୁଇଁକି ଆସିବି ପୁରା କହିବି।
ବାଡ଼ି ଧର।
ଚାଲୁ, ଏଠି ଯା, ବୁଲି ଦେଇ ଆସିବୁ ଗୁମ୍ଫାଟା। ଯାଉନି ଦେଖିକି।
ନା, ଯିବିନି।
ମୋ ମା ଯିବନି। ବାସ୍ ବାସ୍ ବାସ୍।
କିଛି ବୁଝିପାରୁନି ବୁଲିବା କଥା।
ବାସ୍।
ହଁ, ସେଇ ତ କଥା। ମା କିନ୍ତୁ ବୁଝିବାର ନାହିଁ, ମାକୁ ପିନ୍ଧି ପଳେଇଛ ନା, ସେଇଟା କେବେ ନୁହଁ।
ଚାଲ।
ଯିବା।
ଦେଲେ ବା।
2 ଟଙ୍କା ନା।
ଖୁଚୁରା ନାହିଁ ବା।
ବୁଲାବୁଲି କରିକି ଆସି ସାରିଲା ପରେ ସତଳେ ଆସି ତାର କ'ଣ ସବୁ କିଣାକିଣି କରିବ ଦେଖାଯାଉ। କ'ଣ ନେବୁ?
କୁଆଡ଼େ ଗଲେ?
ଏଇ ଦୋକାନର ମାଲିକ କିଏ? କେତେ ଇଏ?
ଏ ଜଗ, ଏ ଜଗ, ଦେଖ ଭାଇ, ତ କାକୁ କହୁଛି କଣ ନାହାନ୍ତି ବୋଲି।
ଭାଇ, ଇଏ କେତେ?
କୋଉ ସାଇଜ ନେବେ?
ଏଇ।
ଛୋଟ 20 ଟଙ୍କା।
ନେଉନା ଆଉ?
ନବା ଗୋଟେ ଠାକୁର ତ ସିନ୍ଦୁର ଦେଲେ।
ହଁ, କମ୍ ରେଟ୍ କରୁନ।
20 ଟଙ୍କା।
ସେ ଆଉ ଇଏ କେତେ ଟଙ୍କା ଇଏ?
20 ଟଙ୍କା।
ଇଏ 20କୁ ଇଏ 20?
ଏଟା ଗୋଲ, ସେଟା 4 କୋଣିଆ।
ଓହୋ, ହଉ ହଉ। ଦୁଇଟା ତାର କିଣି ନେଲା। ଏଟା ନେଲା 40, ସେଟା ନେଲା 10 ଟଙ୍କା, 50 ଟଙ୍କା। ଏ ଦୁଇଟା ପୁରେଇ ଦିଅ। ମା, ପଇସା ଦେଇଦେ। ମା, ପଇସାଟା ଦେଇଦେ, ଦେ ପଇସାଟା ଦେଇଦେ। ହଁ, ହେଇନି।
ଖୁଚୁରା।
500 ଟଙ୍କା ଦେଇଦେଉନ। 500 ଟଙ୍କା ଦିଅ ନା, ହେଇଯିବ। କେତେ ଭିଡ଼ ହେଇଗଲାଣି ଦେଖ। ଏଠି ଦେଖି ଦେଖ, କୁମ୍ଭୀର, କୁମ୍ଭୀର ନେବୁ ନା? ଘରେ ନେଇକି ରଖିବୁ। ଏଇଟା ନେଇକି ଘରେ ରଖିବୁ, ନେଇକି ଏମିତି ଖେଳିବ। ସୋ ଶେଷରେ ଟୋଟାଲ୍ ବୁଲାବୁଲି ସରିଲା ପଞ୍ଚଲିଙ୍ଗେଶ୍ୱର। ଯାହାକି ମୋ ମା ପାଖରୁ, ହଁ, ଯାହାକି ମୋ ମା ପାଖରୁ ରିଭ୍ୟୁ ନେଇଯିବା। ଆକ୍ଚୁଆଲି ମୋ ମା ପଞ୍ଚଲିଙ୍ଗେଶ୍ୱର ପାଞ୍ଚଟା ଲିଙ୍ଗ ଧରିଲା ନା ନାଇଁ? ତୁ ଧରିଲୁ ନା ନାଇଁ? ଯାଇଥିଲି ଯେଉଁ, ହାଁ, କେମିତି ଲାଗିଲା?
ଭିତର ଥିବ।
ହଁ, ଶିବ ଲିଙ୍ଗ ଅଛନ୍ତି ଭିତରେ। ହଁ।
ବାପୁ।
ବାପାକୁ ଦିନେ ଦିନେ ନେଇ ଆସିବା। ବାପା ଚଢ଼ି ପାରିବେନି ଆସିଲେ, ବୁଝୁଛୁ ନା ନାହିଁ? ବାପା ଆସିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ କୁହ, କେମିତି ଲାଗିଲା ଏତେ ଦୂର ଆଇଲୁ? ହଁ, ଆଉ ଜଗନ୍ନାଥ ମନ୍ଦିର ଯିବା ଏଇ ଆଗରେ। ସୋ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ବାସ୍, ଗୁଡ଼୍ ବାଏ।